Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
Hello ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏଇଥିପାଇଁ, ଆଉ ଲୋଜୀଙ୍କ ଦେହ ଭଲ ନାହିଁ ଜମା। ସିଏ ନେଇ ଶୋଇଛନ୍ତି। ଦେଖନ୍ତୁ, ତାଙ୍କ ଦେହ ଜମା ଏବେ କିଛି ଦିନ ହେଲା ଭଲ ହେଉନି। ସେ ଖାଲି ମାନେ ଯେଉଁଠି ପାରି ସେଇଠି ଖାଲି ଗଡ଼ି ଯାଉଛନ୍ତି। ମାନେ ଖାଲି ଜ୍ୱର ହେଉଛି, ଥଣ୍ଡା ହେଉଛି, ଜମା ଛାଡ଼ୁନି ଜମା ଭଲ। ମାନେ କିଛି ଦିନ ହେଲା ଜମା ଭଲ ଲାଗୁନି। ଆମର ଏଠି କୃଷ୍ଣ ଜନ୍ମଦିନ ମାନେ ସବୁଆଡ଼େ ତ ଓଡ଼ିଶା ସାରା ସବୁଆଡ଼େ ହେଇଥିବ। କୃଷ୍ଣ ଜନ୍ମଦିନ ଗଲା, ଗୋଟେ ଦିନ ବର୍ଷା ହୁଏ। ଆମେ ଜାଣିଛୁ କୃଷ୍ଣ ଯେଉଁଦିନ ଜନ୍ମ ହେଇଥିଲେ ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି ଆଉ ପବନ ଫବନ ହେଇଥିଲା। ଏଠି କିନ୍ତୁ ଆମର 4 ଦିନ ହେଲାଣି ପୁରା ମାନେ ବର୍ଷା ପବନ ଛାଡ଼ୁନି। ନାଇଁ ନା, ସତ କଥା ନା? ସେ ଶୋଇଛନ୍ତି, ତାଙ୍କ ଦେହ ଟିକେ ଭଲ ହେଉନି। ଆଉ ସକାଳୁ ସକାଳୁ ମୁଁ ଆଜି ରୋଷେଇ କରିଛି। ମାନେ ମୁଁ ରୋଷେଇ ଜମା ଶିଖିନି, ସତ କଥା। ମାନେ ମୁଁ ଯେତେ ବର୍ଷ ହେଲା ଏଇଠି ରହିଲିନି, ଆଉ ଏଇଠି ଆମ ବୋଉ ସାଙ୍ଗରେ ଥିଲେ। ତାପରେ ବୋଉ ଯେମିତି ଗଲେ, ତାପରେ ଲୋଜି ବି ସାଙ୍ଗରେ ମାନେ ଏଠି ରହିଲେ। ଆଉ ରୋଷେଇ କରିବାକୁ ମୋତେ ମାନେ ମୁଁ କେତେବେଳେ ମାନେ ଆଉ ଶିଖିବି? ମୁଁ ତ କାମ ଗଲେ ରାତିକି ଆସିବି। ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରିଛି। ଏ ଭାତ ରୋଷେଇ କରିଦେଇଛି, ତାର ସେଠି ପେଜୁଆ ପେଜୁଆ ରକମ ହେଇଛି, ଆଉ ଚଳିବ। ଆଉ ମୁଁ ଆଉ କିଛି ରୋଷେଇ କରିପାରିନି। ଏଇ ଯେଉଁ ଆମର ମାନେ ଯେଉଁ ଟମାଟୋ ବାଇଗଣକୁ ଖାଲି ସିଝେଇ ଦେଇଛି, ଆଉ ଡାଲି କରିଛି। ଡାଲିରେ ପିଆଜ ରସୁଣ ପକାଇବାକୁ ମନ ନାହିଁ, ଖାଲି ଯେଉଁ ଗୋଟେ ଟମାଟୋ ଛେଚିକି ତାକୁ ଫୁଟଣ ମୁଟଣ ଦେଇକି ଛେଚିଦେନି। ମୁଁ ଜାଣିଛି ଲୋଜି ପିଆଜ ରସୁଣ ପକେଇକି ଯେଉଁ ମାନେ ଯେଉଁ ଯେତେବେଳେ ବଘରା ହେଇ କରନ୍ତି, ମୋର ଆଉ ମନ ପଡ଼ିଲାନି। ମୁଁ କହିଲି ଏମିତି କରିଦେଲେ ହେବ। ଆଉ ଦେଖିବା, ଆମେ ତ ଖାଇବା, ଆଉ କ'ଣ କିଏ ଆଉଛି କି ନା କ'ଣ ଖାଇବା ନେଇକି ବାହାର ଦେଶରୁ କିଏ। ଆଉ ଲୁଗାପଟା ଦେଖନ୍ତୁ, କିଛି ମେଞ୍ଚେ ଥିଲା, ମୁଁ ସବୁ ଏଠି ବର୍ତ୍ତମାନ ଧୋଇକି ନେନି। ଆମର ହେଉଛି ଏଇଠି ଛୋଟିଆ ମାନେ ଏଇଟା ବାଥରୁମ୍ଟା। ଏ ଛୋଟିଆ ବାଥରୁମ୍ରେ ଆମେ ଏଇଠି ଗାଧଉ, ଏଇଠି ଆମର ବାସନ ଫାସନ ଧୁଆ ଧୁଇ ହୁଏ। ଛୋଟିଆଟେ, ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ଏଠି ତ ସବୁ ସିଷ୍ଟମ୍ ସେଇଆ, ଆଉ ଯେଉଁ ମାନେ ସୁରତ ସାରା ସବୁଆଡ଼େ ଏଇଭଳିଆ ଛୋଟିଆ ଛୋଟିଆ ମୋରି। ଏଇଠି ସବୁ କପଡ଼ା ମୁଁ ସବୁ ଧୋଇକି ନେଇ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ ଶୁଖେଇଲି। ଏଇଠି ଗୋଟା, ଏଇଠି ଗୋଟା, ଏପଟ ଗୋଟା, ଆଉ ସେପଟ ସବୁ ଶୁଖା ହେଇଛି। ବାସ ଶୁଖେଇ ଦେଇଛି। ଆଉ ଖାଇବାନି ଆମେ? ହୁଁ, କେତେବେଳେ? ଆଜି କିଏ ରୋଷେଇ କରିଛି କହିଲ? ମୁଁ ରୋଷେଇ କରିଛି। ଭଲ ଲାଗିବନି? ମୁଁ ରୋଷେଇ କରେ ଆଜି ଟିକେ କରିଦେଇ ଦେଖିବା କେମିତି କ'ଣ ହେଉଛି। ଆଉ ମାନେ ଯିଏ ରୋଷେଇ ନ କରନ୍ତି, ଟିକେ ଖରାପ ନ ମାନେ ହେଇଗଲେ, ଏ ହେ କ'ଣ ରୋଷେଇ ହେଇଛି, ଭଲ ଲାଗୁନି, ଇଏ ଲାଗୁଛି। ଯଦି ନିଜେ ରୋଷେଇ କରିଥିବ, ନା ନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଘମିର ମାନେ ମୋ ଗୋଡ଼ ଦିହ ହାତ ସାରା ପୁରା ଘମିର ଏତେ ଜୋର ବାହାରିଛି, ଗରମ ଏତେ ଜୋର ହେଉଛି। ଦେଖନ୍ତୁ, ପୁରା 4 ଦିନ ହେଲା ବର୍ଷା ହେଉଛି। ମାନେ ସବୁ କେମିତି ପୁରା କାଉଁଳିଆ କାଉଁଳିଆ ହେଇଛି, ଯେମିତି କହିବ ଯିଏ ଦେଖିବ କହିବ ପୁରା ଭୋର ଭୋର। ମାନେ ସେଇ ମାଳଟା ଦେଖନ୍ତୁ, ସେ ଯେଉଁ ଗାଡ଼ି ଯେଉଁ ଥୁଆ ହେଇଛି, କେତେ କାଚଡ଼ା ହେଇଛି। କାହିଁକିନା ସେଇଠି ମାନେ ଚାରିପଟର ମଇଁଷି, ସେପଟ ତଳେ ମଇଁଷି, ଏପଟ ସେପଟ ତଳେ ମଇଁଷି, ଏପଟ ତଳେ ମଇଁଷି, ଆଉ ଏଇ ଯେଉଁ ପାତ୍ର ଦେଖାଯାଉଛି, ଏ ପାତ୍ର ତଳେ ମଇଁଷି, ଆଉ ସେପଟ ମଇଁଷି। ସେ ନେଇ ସେ ଏଇ ଯେଉଁ ମଳା ମଳା ଯେଉଁ ରହିଯାଉଛି, ବାକି ରହିଯାଉଛି, ମାନେ ଘର ଦ୍ୱାର ନାହିଁ, ପୁରା ବେଶୀ ଅଳିଆ। ଯେଉଁଠି ମଳା ରହିଲା ବେଳକୁ ସେଇଠି ସମସ୍ତେ ନେଇ କାଚଡ଼ା ପକାଉଛନ୍ତି। ମାନେ ସକାଳୁ ଏତେ ଜୋର ବର୍ଷା ହେଉଥିଲା। ଦେଖନ୍ତୁ ଆମ ଗଳି ପୁରା କେମିତି କାଦୁଅ ହେଇଛି। ଏଇଠି ଆମେ ରାତିରେ ବସୁ, ଗଡ଼ପଡ଼ ହଉ, ଶୋଉ। ପୁରା ଏତେ ଜୋର ବର୍ଷା ହେଇଛି ଏଠି, ମାନେ ପାଣି ପୁରା ଛିଡ଼ା ହେଇଥିଲା। ଏଇ ବର୍ତ୍ତମାନ ଟିକେ ଟିକେ ଶୁଖି ଶୁଖି ଗଲାଣି, ନହେଲେ ଏଠି ଜମା ଛିଡ଼ା ହେଇନଥିଲା। ସବୁ କେମିତି କିନା କାଉଁଳିଆ କାଉଁଳିଆ ଦେଖାହେଉଛି ପୁରା। ଆକାଶରେ ମାନେ ଟିକେ ଖରା ନାହିଁ, ସୂର୍ଯ୍ୟ ଚନ୍ଦ୍ର କିଛି ଦେଖାନାହାନ୍ତି। ସୂର୍ଯ୍ୟ ମାନେ କାହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ ବନ୍ଧୁବାନ୍ଧବ ଆଜି ବୁଲିବାକୁ ଛୁଟିର। ଏଠି ଇଏ ତାଙ୍କର ଶୋଇଛନ୍ତି। ଏବେ ଯିବା, ଆଉ ଟିକେ ପରେ ଖାଇବା। ମୋବାଇଲ ଟିକେ ଦେଖିବ ନା ବସିକି? ତାଙ୍କୁ କିଛି ଭଲ ଲାଗୁନି, ସେ ନେଇ ମୋବାଇଲ ଫୋବାଇଲ କିଛି ଦେଖୁନାହାନ୍ତି, ଖାଲି ଗଡ଼ୁଛନ୍ତି। ଆଉ ସେ ଟିକେ ଶୁଅନ୍ତୁ, ଆଉ ଟିକେ ପରେ ଖାଇବା। ପିଣ୍ଟୁ କେତେବେଳେ ଗଲା? ଏବେ ଗଲା, ଆଉ ଟିକେ ପରେ। ସିଏ ଆଉ ଟିକେ ପରେ ପଳେଇଲାଣି। ତ ବର୍ତ୍ତମାନ ଆଉ ଟିକେ ପରେ କଥା ହେବା, ଦେଖିବା କ'ଣ ମୁଁ ରୋଷେଇ କରିଛି, କେମିତି କ'ଣ ହେଇଛି, ଖାଇବା ଦେଖିବା।
ତ ଫାଇନାଲି ଦେଖନ୍ତୁ, ଆଜି ମାନେ ଲୋଜି କହିଲେ ମୁଁ ଟିକେ ବେଣୁସ ଆମେ ଖାଇଦେବା, କାହିଁକିନା ମାନେ ତାଙ୍କ ଦେହ ଖରାପ ଆଉ ସେ ମେଡ଼ିସିନ ଖାଇବେ। ତାଙ୍କର ଆଉ 2 ପାନେ ଖଣ୍ଡେ ଅଛି, ମେଡ଼ିସିନ ଖାଇବେ ବୋଲି ସେଇଠି ମୁଁ ବଢ଼ା ବଢ଼ି କରି ନେଇ ବର୍ତ୍ତମାନ ସେ ସେମିତି ଟିକେ ଦଳାଦଳି କରୁଛନ୍ତି। ଆଉ ସିଏ ଟିକେ ଦଳାଦଳି କଲେ ଟିକେ ମାନେ ଭଲ ବାସେ ଟିକେ ତାଙ୍କ ହାତରେ, ନୁହେଁ ନା ବାସେ ନା? ଆଉ ସିଏ ଟିକେ ଦଳାଦଳି କଲେ ଭଲ ଲାଗେ। ସେ ନେଇ ସେ ବସିକି ଦଳାଦଳି କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଟିକେ ବସି ପଡ଼େ। ଟିକେ ପଡ଼ିଯାଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ବାଇଗଣ ଚକୁଡ଼ା ଚକୁଡ଼ି ହେଉଛି। ଇଏ ହେଉଛି ଡାଲି। ଡାଲିରେ ପିଆଜ ରସୁଣ କିଛି ପକେଇନି, ମନ ନାହିଁ ସେମିତି ତାକୁ ଏମିତି। ଖାଉନି ଦେଖା, ଭଲ ଲାଗୁଛି ନା? ମୁଁ ଖାଇବି। ହଉ, ଗୋଟେ ଚାଖି ଦିଏ ବୁଲୁ। ପୁରା ବଢ଼ିଆ ଲାଗୁଛି, ପୁରା ସୁପର। କି ଆଉ ସେ କଞ୍ଚା ଲଙ୍କା ଟିକେ ଦଳିବେନି, ମାନେ କଞ୍ଚା ଲଙ୍କା ନ ପକେଇଲା ବେଳକୁ ଆଉ ଟମାଟୋର ସ୍ୱାଦ ବାହାରୁନି, ନୁହେଁ ନା? ଆଉ ଆମେ ବର୍ତ୍ତମାନ ଖାଇଦେବା ଟିକେ, ତାଙ୍କ ସେ ମେଡ଼ିସିନ ଖାଇବା ତରତରିଆ। ଆମେ ଖାଇଦେଉଛୁ, ପରେ କଥା ହେବା, ହେଲା। ତ ଫାଇନାଲି ସାଙ୍ଗମାନେ, ଆଉ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ଦେବା ପାଇଁ ମୁଁ ଏଇଶୁଣି ମୋ ବସ୍ତ୍ର ଧାରଣ କରିଦେଇଛି ଆଉ ଧୋତି ସାଙ୍ଗକୁ ଗାମୁଛା। ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଗଲାଣି, ଆଉ ଟିକେ ବି ଦିନ ନାହିଁ। ପୁରା ଅନ୍ଧାର ଅନ୍ଧାର ହେଇଯାଏ, ଯେମିତି ଅନ୍ଧାର ମାନେ ଭୋରୁ ଭୋରୁ ଦେଖାଯାଏ, ସେମିତି ଦେଖାଯାଉଛି। ବର୍ତ୍ତମାନ ତାଙ୍କ ଦେହ ଭଲ ନଥିଲା। ମୁଁ କହିନି ମୁଁ ଠାକୁର ପୂଜା କରିଦେମି ଆଉ ତମେ ଠାକୁର ପୂଜା କର ନା। ସେ ବି ଠାକୁର ପୂଜା କରୁଛନ୍ତି। ସେ ତ ସବୁଦିନ କରନ୍ତି, ମୁଁ ବି କରେ। ମୁଁ କହିଲି ଆଜି ମୁଁ କରିଦେଉଛି ଆଉ ତମେ ଟିକେ ରେଷ୍ଟ ନେଇଯାଅ। ଆମେ ଖାଇସାରିଲା ପରେ ଆମେ ପୁରା ଶୋଇପଡ଼ିଥିଲୁ ଦୁଇ ଜଣଙ୍କ। ତାଙ୍କ ଦେହ ପୁରା ଭଲ ନାହିଁ ବୋଲି ସେ ଶୋଇପଡ଼ିଥିଲେ ଆଉ ମୁଁ ବି ସେଠି ବସି ବସି, ସେ ମେଡ଼ିସିନ ଖାଇ ଶୋଇପଡ଼ିଲେ, ମୁଁ ବି ସେଠି ଶୋଇପଡ଼ିନି। ବର୍ତ୍ତମାନ ଦେଖନ୍ତୁ, ସେ ଏବେ ବହି ପଢ଼ୁଛନ୍ତି ବସିକି। ମୁଁ ଏତେ ଧଇଁ ସଇଁ କ'ଣ ପାଇଁ ହେଉଛି ଆପଣମାନେ ଭାବୁଥିବେ। ମୁଁ ଏ ଶୁଣି ଛିଡ଼ା ହେଇ ନାଚୁଥିଲି। ମୁଁ ଏଠି ନାଚୁଥିଲି ନା? ଏବେ ବହି ପଢ଼ୁଛନ୍ତି, କିଛି କହିବେନି ନା, ସେ ବହି ପଢ଼ୁଛନ୍ତି। ହଁ, ଆଉ ଗୋଟେ ଜରୁରୀ କଥା କହିବାର ଥିଲା। ତ ମାନେ ଆପଣମାନେ ଯଦି ଚାହୁଁଛନ୍ତି ଆମେ Q&A video ଆଣିବା ପାଇଁ, Q&A video ମାନେ ପ୍ରଶ୍ନ ଉତ୍ତର ପାଇଁ, ମାନେ ଆମେ ଆମ ପତ୍ରରୁ କିଛି ଯଦି ଉତ୍ତର ପାଇଁ ଚାହୁଁଛନ୍ତି, ମାନେ ଜାଣିବା ପାଇଁ, ତ କାଲି ଆମେ ଗୋଟେ କମ୍ୟୁନିଟି ପୋଷ୍ଟ କରିମୁ, ମାନେ ଫଟୋଟେ। ସେ ଫଟୋରେ ଯାହା ପଚାରିବା କଥା ଆପଣମାନେ ପଚାରିବେ, ଯାହା ବି ପଚାରିବା କଥା, ଆଉ ମାନେ ଯାହା ବି ପଚାରିବେ, ଆମର କ'ଣ କ'ଣ କିଛି ବି ଜାଣିବା ପାଇଁ, ଆମ ପର୍ସନାଲ୍ କଥା ଜାଣିବା ପାଇଁ ଚାହୁଁଛନ୍ତି, ମୋର ବୟସ ଯେମିତି 40 କି 50, ମାନେ ଲୋଜୀଙ୍କର କେତେ 45 କି 80, ମାନେ ଯାହା ବି ଆମେ କେଉଁଠି ରହୁଛୁ, କେଉଁଠି କ'ଣ, ଯାହା କଥା ପଚାରିବା ପାଇଁ ସେ କମ୍ୟୁନିଟିରେ ପଚାରି ପାରିବେ। ଆଉ ଆମେ ଗୋଟେ ଭିଡ଼ିଓ ଆଣିବୁ ତା ପାଇଁ, ପଚାରି ପାରିବେ। ଯେତେ ବି ପଚାରିବା କଥା ପଚାରିବେ, ତା ଦ୍ୱାରା ଜଣକା 15ଟା, 20ଟା, 30ଟା, ଯାହା ବି ଯେତେ ପଚାରିବା କଥା ପଚାରିବେ। ଆଉ କାଲି ସେ କମ୍ୟୁନିଟି ପୋଷ୍ଟ ଆମେ ଅପଲୋଡ଼ କରିମୁ। ଆଉ ଏଇ ବ୍ଲଗ୍ରେ ବି ଯେତିକି ପ୍ରଶ୍ନ କରିବେ, ଆମେ ସେ ଭିଡ଼ିଓରେ ବି ଆଣିମୁ। ଏଇରେ ବି ଯେତେ ପଚାରିବା କଥା ଏଇ ଭିଡ଼ିଓରେ ପଚାରି ପାରିବେ, ଏଇ ଭିଡ଼ିଓରେ ବି ରହିବ। ଆଉ ତ ଆମେ ସନ୍ଧ୍ୟା ଦିଆହେବ, ଲେଟ୍ ହେଲାଣି। ମୁଁ ଯାଉ ଟିକେ ସନ୍ଧ୍ୟା ଦେଇଦିଏ। ହଁ, ଆପଣଙ୍କୁ ମନ ରହି ମାନେ ମନ ରଖି କାମ କରିବେ। କାଲି ଭିଡ଼ିଓ ଆସିବ, ଏଇ ଭିଡ଼ିଓ ଆସିବ, ଯାହା ପଚାରିବା କଥା ଏଇ ଭିଡ଼ିଓରେ ପଚାରି ପାରିବେ। ଆଉ ଗୋଟେ କମ୍ୟୁନିଟି ପୋଷ୍ଟ ହେବ, ସେ କମ୍ୟୁନିଟିରେ ଯେତେ ପଚାରିବା କଥା ପଚାରି ପାରିବେ, ଦୁଇ ଆଡ଼ୁ ପଚାରି ପାରିବେ। ଆମେ ଦୁଇଟା କ୍ୱେଶ୍ଚନ୍ ସବୁ ରିକଭର କରି ସବୁ ଗୋଟେ ଭିଡ଼ିଓ କରିବୁ, ଆପଣମାନେ ଦେଖିବେ ନିଶ୍ଚୟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜଙ୍କ ଦେହ ଖରାପ ବୋଲି ନନା ରୋଷେଇ କରିଛି ଆଜି। ଆଜି କେମିତି ରୋଷେଇ କରିଛି ଟିକେ ଟେଷ୍ଟ କରି ଦେଖନି ଭାଇ, କେମିତି ଲାଗୁଛି ଦେଖ ଟିକେ। ନିଜେ ବନେଇଛି ବୋଲି ଓ କହୁଛି। ତମେ ଟିକେ ଟେଷ୍ଟ କରନି, କେମିତି ଲାଗୁଛି କହିବ। ଖାଉନା ଟିକେ ତମେ, କେମିତି ଲାଗୁଛି? ସୁପର। ମାନେ ଏମିତି ରୋଷେଇ କରିଛି ସେ ଗ୍ୟାସ୍ ଟୋଟାଲି ପୋଛାପୋଛି କରିନି, ଯେମିତି କରିଥିଲା ସେମିତି ପଡ଼ିଛି। ଯାଇକି ଖାଇଲାଣି ଯାଇକି ପୋଛିଛି।
ଅଳ୍ପ ପୋଛି ଯେତିକି ପାରୁଛି ଆଉ।
ସତରେ ଭଲ ଲାଗୁଛି ନା ଭଲ ଲାଗୁନି? ମାନେ ଆଜି ଛାଣି ଦେଇଛି ସୁଧା। ଛଣା କ'ଣ କରିଛି ସେ?
ଛଣା ଭଜା।
ଛଣା ଭଜା ମୁଁ କରିନି।
ଆଉ
ଏଇ ତଳୁ ମାନେ
ହଁ, ଜଣା ପଡୁଛି ସେ ମାନେ ଚିଲି ଫିଲି ପଡେ। ସାତ ଜନ୍ମ ପଳେଇଲେ ସୁଧା ଛାଣି ହବନି।
ଗର୍ବ ଟିକେ ନାହିଁ, ମୁଁ ଛାଣି ପାରିବି।
ଏ ରୋଷେଇଟା ଆଜି ବଢ଼ିଆ ଟେଷ୍ଟ ହେଇଥିବ। ମୁଁ ଯାଉଛି ଶୀଘ୍ର ଶୀଘ୍ର ଆସିକି ଖାଇବି। ଯାଉଛି, ମୋତେ ଭୋକ ଲାଗିଲାଣି।
ଗାଧୋଇ ପଡ ଶୀଘ୍ର।
ଗାଧୋଇ ସାରିଲିଣି।
ହଁ।
ହଁ।